ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆମ ଓଡ଼ିଆ ଘରର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଦେଶୀ ଆଇଟମର ରେସିପି ସେୟାର କରିବି, କଦଳୀ ଭଣ୍ଡା ତରକାରୀ। ବହୁତ ଲୋକ ଏଇ ତରକାରୀଟି ନିଜ ଘରେ ବନେଇଥାନ୍ତି, କିନ୍ତୁ ସେମାନଙ୍କର ଟିକେ କଷା ଲାଗିଥାଏ କିମ୍ବା କିଛି ଲୋକ ଜାଣିନଥାନ୍ତି ଯେ ସେଇ କଦଳୀ ଭଣ୍ଡାର କେଉଁଟା ଆମେ ଫୋପାଡ଼ି ଦେବା ଆଉ କେଉଁଟା ଆମେ ୟୁଜ୍ କରିବା। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ପ୍ରଣାଳୀରେ କଦଳୀ ଭଣ୍ଡା ତରକାରୀ ବନେଇକି ଦେଖିବି, ସେମିତି ବନେଇଲେ ବିଲକୁଲ ବି କଷା ଲାଗିବନି ଏବଂ ତାର ଟେଷ୍ଟ ପୁରା ଏକଦମ ଛତୁ ଭଳିଆ ଲାଗିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କଦଳୀ ଭଣ୍ଡାର ଏଇ ଟେଷ୍ଟି ତରକାରୀଟି ବନେଇବା ପାଇଁ ସବୁଠାରୁ ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଗୋଟେ କଦଳୀ ଭଣ୍ଡା ନେଇଛି ଏବଂ ତାର ଫୁଲ ଗୁଡ଼ିକ ସବୁ ମୁଁ ପ୍ରଥମେ ବାହାର କରିନେବି। କିଛି ବି ଫୁଲ ଏଥିରୁ ମୁଁ ଫୋପାଡ଼ିବିନି, ଛୋଟ ବଡ଼ ଯାହା ହଉ ସବୁ ମୁଁ ତାକୁ ବାହାର କରିନେବି। ସବୁ ଫୁଲ ଗୁଡ଼ିକ ବାହାର କରି ସାରିଲା ପରେ ଲାଷ୍ଟରେ ଯେଉଁ ଛୋଟ ଫୁଲଟି ରହିବ, ତାକୁ ନ ବାହାର କଲେ ତାକୁ ଏମିତି କାଟିକି ୟୁଜ୍ କଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ କଦଳୀ ଭଣ୍ଡାରୁ ସବୁ ଫୁଲ ଗୁଡ଼ିକ ବାହାର କରିନେଇଛି। ଦେଖନ୍ତୁ, ଗୋଟେ ଫୁଲ ମୁଁ ଏଇଠି ନେଇଛି, ବଡ଼ ବଡ଼ ଫୁଲରୁ ଗୋଟେ ନେଇଛି ଏବଂ ତା ଭିତରେ ଯେଉଁଗୁଡ଼ାକ ଥିଲା ସେଗୁଡ଼ା ସବୁ ବାହାର କରିଦେଲି। ତଳେ ଯେଉଁ କଦଳୀଟି ଲାଗିଛି ଏବଂ ତା ଚାରିପଟେ କଭର୍ କରିକି ଯେଉଁଟା ପାର୍ଟଟା ରହିଥାଏ, ସେଇତକ ଆମେ ରଖିବା ଆଉ ଭିତରୁ ସବୁ ଆମେ ବାହାର କରିକି ଫୋପାଡ଼ିଦେବା। ଏମିତି ଏମିତି କରିକି ମୁଁ ସବୁ ଗୁଡ଼ିକ ବାହାର କରିନେବି। ଯେଉଁଟା ବଡ଼ ବଡ଼ ହେଇଛି ବାହାର କରିନେବି ଆଉ ଯେଉଁଟା ଛୋଟ ଗୁଡ଼ାକରେ ବାହାରିବା କଷ୍ଟ ହେବ, ତାକୁ ସେମିତି ରଖିଦେବି, ସେଥିରେ କିଛି ବି କଷା ଲାଗିବନି। ତାପରେ କଦଳୀ ଫୁଲ ଗୁଡ଼ିକ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଏବଂ ଦେଖନ୍ତୁ, ସବୁ କଦଳୀ ଫୁଲ ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ତାକୁ ନେଇଯିବି, ପ୍ରେସର୍ କୁକର୍ ନେଇଯିବି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲରେ 2-3ଟା ହୁଇସିଲ୍ ଦେଇକି, ଯେମିତି ଆମର କଦଳୀ ଗୁଡ଼ିକ ଭଲରେ ସିଝିଯିବ, 2-3ଟା ହୁଇସିଲ୍ ଦେଇକି ଗ୍ୟାସ୍କୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ମୋର କଦଳୀ ଫୁଲ ଗୁଡ଼ିକ ଭଲରେ ଥଣ୍ଡା ହେଇଯାଇଛି। ତାକୁ ଚିପୁଡ଼ିକି ମୁଁ ଏଇ ଜାଗାରେ ରଖିଦେଇଛି। ଏବେ ସେଇ ଜାଗାରେ ମୁଁ ଆଉ ଥଣ୍ଡା ପାଣି ଦେଇକି ତାକୁ କଦଳୀ ଫୁଲ ଗୁଡ଼ିକ ଧୋଇକି ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ନେଇଯିବି। ସେଇ ସେମ୍ ପ୍ରୋସେସ୍ ଆମକୁ ଥଣ୍ଡା ପାଣିରେ 2ରୁ 3 ଥର କରିବାକୁ ପଡ଼ିବ। ମାନେ ଏ ଜାଗାରୁ ଆଉ ଗୋଟେ ଜାଗାକୁ ନେଲି, ସେଇ ଜାଗାରେ ପୁଣି ଟିକେ ଥଣ୍ଡା ପାଣି ଦେଇକି ଚିପୁଡ଼ିକି ପୁଣି ଏ ଜାଗାକୁ ଆଣିଲି। ଏମିତି ଆମକୁ 2ରୁ 3 ଥର କରିବାକୁ ପଡ଼ିବ। ଏହା ଫଳରେ କଦଳୀରେ ଯେଉଁ କଷା ଅଂଶ ଗୁଡ଼ାକ ଥିବ ପଳେଇବ ଆଉ ଆମର କଦଳୀ ଫୁଲ ତରକାରୀ ଆମକୁ ବିଲକୁଲ ବି କଷା ଲାଗିବନି। କଦଳୀ ଫୁଲ ଗୁଡ଼ିକୁ ଭଲରେ ଧୋଇ ଦେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ କଦଳୀ ଫୁଲ ତରକାରୀ ବନେଇବା ପାଇଁ ତା'ର ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେଇଯାଇଛି ଏବଂ କଢ଼େଇରେ ମୁଁ ସୋରିଷ ତେଲ ନେଇଗଲି। ଆପଣମାନେ ତ ଜାଣିଛନ୍ତି, ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ ଆମର ଓଡ଼ିଆ ଘରର ଦେଶୀ ଆଇଟମ୍। କିନ୍ତୁ ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ଆପଣ ଅନ୍ୟ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲରେ ଗରମ ହେବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ତେଲ ଆମର ଭଲରେ ପୁରା ଗରମ ହେଇଗଲାଣି। ସେଥିରେ ଗୋଟେ କିମ୍ବା 2ଟା ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ଜିରା ନେଇକି ଫୁଟେଇଦେବା ଏବଂ ଜିରା ଭଲରେ ଫୁଟି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ପିଆଜ ନେଇକି ମୁଁ ଟିକିଏ ସମୟ ତାକୁ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଅଳ୍ପ ଟିକେ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଗଲି ଏବଂ ମସଲାକୁ ଟିକେ କଷି ନେବି, ଯେମିତି ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇବ ଏବଂ ତେଲ ଏବଂ ମସଲା ଆମର ଅଲଗା ହେଇଯିବ। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି ଏବଂ ତାକୁ ଟିକେ ମଧ୍ୟ ମୁଁ ମସଲାରେ ଭାଜି ନେବି, ଯେମିତି ଆମର ଟମାଟୋ ପୁରା ସଫ୍ଟ ହେଇକି ମସଲାରେ ମିଶିଯିବ। ତାପରେ ମୁଁ ଏଠାରେ ଗୁଣ୍ଡ ମସଲାରେ ଟିକେ ନେଇଯାଇଛି କିଚେନ୍ କିଙ୍ଗ ମସଲା। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ନଥିବ, ତା ବଦଳରେ ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ୟୁଜ୍ କଲେ ବହୁତ ହି ବଢ଼ିଆ ଲାଗିଥାଏ ତରକାରୀଟି। ଆଉ ଯଦି କିଛି ବି ନଥିବ, ତା ବଦଳରେ ଆପଣ ଗରମ ମସଲା ୟୁଜ୍ କରିପାରିବେ। ଏଠାରେ ଆମେ ବହୁତ କମ୍ ମସଲା ୟୁଜ୍ କରିବା, କାରଣ ବେଶୀ ମସଲା ୟୁଜ୍ କଲେ ଆମର ଦେଶୀ ଆଇଟମ୍ର ଆକ୍ଚୁଆଲ୍ ଫ୍ଲେଭରଟା ଆମର ପଳେଇବ। ତାପରେ ଏଠି ଟିକେ ନେଇଗଲି ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯାଇକି ମସଲାକୁ ଭଲରେ କଷିଦେବି, ଯେମିତି ସବୁ ମସଲା ପୁରା ଭଲରେ କଷି ହେଇଯିବ ଏବଂ ମସଲାରୁ ତେଲ ଆମର ଅଲଗା ହେଇଯିବ। ମସଲାକୁ ଟିକେ କଷି ସାରିଲା ପରେ ଏଠାରେ ମୁଁ ଟିକେ ନେଇଯାଉଛି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କର ଲଙ୍କାଗୁଣ୍ଡର ପରିମାଣ ଆପଣ କମ୍ ବା ବେଶୀ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆଉ ଟିକେ ମସଲାକୁ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର କଲର୍ ହେଇଯାଇଛି ଏବଂ ମସଲା ମଧ୍ୟ ବହୁତ ଭଲରେ ଭାଜି ହେଇଯାଇଛି। ଏହି ସମୟରେ ମୁଁ କିଛି ଏଠାରେ ରଖିଛି, ଛୋଟ ଛୋଟ କାଟିକି ମୁଁ ଆଳୁ ରଖିଛି, ତାକୁ ମୁଁ ମସଲାରେ ନେଇକି ଟିକେ ସମୟ କଷି ନେବି। ଏବେ ଦେଖନ୍ତୁ, ମସଲାରେ ଆଳୁ ଆମର ଟିକେ କଷି ହେଇଯାଇଛି ଏବଂ ଆଳୁ ମଧ୍ୟ ଆମର ସିଝି ଯାଇଛି। ଏହି ସମୟରେ ଆମେ ଯେଉଁ ସିଝେଇକି କଦଳୀ ଫୁଲ ରଖିଥିଲେ, ତାକୁ ଆଡ଼୍ କରିଦେବା ଏବଂ ମସଲାରେ ତାକୁ ଟିକେ 5 ମିନିଟ୍ ଭଲରେ କଷିକି ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆଉ କଦଳୀ ଫୁଲ ଆମର ମସଲାରେ ଭଲରେ କଷି ହେଇଗଲାଣି। ଏହି ସମୟରେ ଆମେ ଯେତିକି ଏଥିରେ ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ଆଡ଼୍ କରିବା। ଏଥିରେ ଆମେ ବେଶୀ ଗ୍ରେଭି ରଖିବାନି, ଜୁକଜୁକିଆ କରିବା। ଯେମିତି ଆମେ ଜଷ୍ଟ ଛତୁ ତରକାରୀ ବନେଇଥାଏ, ସେଇ ଅନୁସାରେ ଆମେ ଏଠି ପାଣି ଦେଇଦେବା ଆଉ ଜଷ୍ଟ 5 ମିନିଟ୍ କଭର୍ କରିକି ତାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର କଦଳୀ ଭଣ୍ଡା ତରକାରୀର କଲର୍। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା ଏବଂ ଗୋଳା ଗୋଳି କରିକି ଆଉ ଗୋଟେ ମିନିଟ୍ ୟା 2 ମିନିଟ୍ ତାକୁ କୁକ୍ କରିବାକୁ ଛାଡ଼ିଦେବା। ଆଉ ଟିକିଏ ମୁଁ ଏଥିରେ ଟିକେ ଶୁଖା ଶୁଖା ଆଜି ମୁଁ ବନେଇବି, ତେଣୁ ଆଉ ଟିକେ ସମୟ ମଧ୍ୟ ମୁଁ ତାକୁ ବସେଇବି ତା'ର ପାଣି ମରିବା ପାଇଁ। ଜଷ୍ଟ ମାନେ ଜୁକଜୁକିଆ ପୁରା ମେଞ୍ଚା ମେଞ୍ଚା ହେଇଯିବ, ସେଇ ଟାଇପ୍ର ମୁଁ ଆଜି ବନେଇବି। ଏବେ ଆମର ଦେଖନ୍ତୁ କଦଳୀ ଭଣ୍ଡା ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ବାହାର କରିନେବା ଖାଇବା ପାଇଁ। ଏଇ କଦଳୀ ଭଣ୍ଡା ତରକାରୀକୁ ଆପଣ ଭାତ, ରୋଟି ଆଉ ସ୍ପେସିଆଲି ପଖାଳ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। କାରଣ ଇଏ ବିଲକୁଲ ହିଁ କଷା ଲାଗିନଥାଏ ଆଉ ସ୍ୱାଦରେ ପୁରା ଛତୁ ଭଳିଆ ଲାଗିଥାଏ। ଏଇ ଟାଇପ୍ର କଦଳୀ ଭଣ୍ଡା ତରକାରୀ ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଆଉ ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।